ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଯଦି ରାସନ କାର୍ଡ଼ରୁ ଅଲଗା ରାସନ କାର୍ଡ଼ କରିବାକୁ ଚାହାନ୍ତି ବା ଆପଣଙ୍କ ରାସନ କାର୍ଡ଼ରୁ ମେମ୍ବରକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି ବା ସେପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ କ୍ଷେତ୍ରରେ ଆପଣ କିପରି ଘରେ ବସି ଅନଲାଇନ୍ ମାଧ୍ୟମରେ ରାସନ କାର୍ଡ଼ରୁ ମେମ୍ବରକୁ ଡିଲିଟ୍ କରିପାରିବେ ବା ସେପାରେସନ୍ କରିପାରିବେ, ଆଜିର ଏହି ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ପୁରୁଣା ରାସନ କାର୍ଡ଼ରେ ନାମ ଅଛି, ତେବେ ପ୍ରଥମେ ଆପଣ ସେହି ରାସନ କାର୍ଡ଼ରୁ ନିଜ ନାମକୁ କାଟିବାକୁ ପଡ଼ିବ। ତାପରେ ଆପଣ ନୂଆ କରି ରାସନ କାର୍ଡ଼ ମଧ୍ୟ ଆବେଦନ କରିପାରିବେ। ଆପଣ ରାସନ କାର୍ଡ଼ରୁ ମେମ୍ବରକୁ ଡିଲିଟ୍ କରିବା ପରେ, ଯାହାକି 7ରୁ 14 ଦିନ ଭିତରେ ଆପଣଙ୍କ ରାସନ କାର୍ଡ଼ରୁ ମେମ୍ବର ଡିଲିଟ୍ ହୋଇଯିବ ଏବଂ ପରେ ଆପଣ ଆଗକୁ ଆସୁଥିବା ସୁଭଦ୍ରା ଯୋଜନାରେ ମଧ୍ୟ ଆପଣ ନୂଆ କରି ଆବେଦନ କରିପାରିବେ ଏବଂ ସେପାରେସନ୍ ଭାବେ ନିଜର ସୁଭଦ୍ରା ଯୋଜନାରେ ଆପଣ ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, କ'ଣ ରହିଛି ପ୍ରୋସେସ୍, ଆଜିର ଏହି ଭିଡ଼ିଓରେ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ରାସନ କାର୍ଡ଼ରୁ ମେମ୍ବରକୁ ସେପାରେସନ୍ କରିବା ପାଇଁ ବା ଡିଲିଟ୍ କରିବା ପାଇଁ ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ଆପଣ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ସିମ୍ପଲ୍ ଆପଣ ସର୍ଚ୍ଚ ବାରରେ ସର୍ଚ୍ଚ କରିଦିଅନ୍ତୁ ଫୁଡ୍ ଓଡ଼ିଶା। ଆପଣ ଫୁଡ୍ ଓଡ଼ିଶା ସର୍ଚ୍ଚ କରିବା ପରେ ପ୍ରଥମରେ ଏକ ୱେବସାଇଟ୍ ଆସିବ। ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍କୁ ଆସିଯିବେ। ଏଠାରେ ଆପଣ ଦେଖିପାରୁଥିବେ, ପ୍ରଥମରେ ବହୁତ ସାରା ଅପସନ୍ ଆସିଯିବ ଏବଂ ଆପଣ ସାଇଡ଼୍ରେ ଦେଖିପାରୁଥିବେ ଅନଲାଇନ୍ ସର୍ଭିସେସ୍ ଅପସନ୍ ଅଛି। ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ତଳକୁ ସିଟିଜେନ୍ ସର୍ଭିସେସ୍ ଅପସନ୍ ଅଛି। ସିମ୍ପଲ୍ ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଯାହାକି ରାସନ କାର୍ଡ଼ର ମେଇନ୍ ଇଣ୍ଟରଫେସ୍କୁ ଆସିଯିବେ। ଫୁଡ୍ ଓଡ଼ିଶାର ମେଇନ୍ ଅଫିସିଆଲ ୱେବସାଇଟ୍ର ମେଇନ୍ ଇଣ୍ଟରଫେସ୍କୁ ଆସିଯିବେ। ଆପଣ ଦେଖିପାରୁଥିବେ ନାଗରିକଙ୍କ ନିମନ୍ତେ ଅନଲାଇନ୍ ଆବେଦନ ବା ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରନ୍ତୁ, ଏହିଭଳି ଇଣ୍ଟରଫେସ୍ ମଧ୍ୟ ଆପଣଙ୍କର ଆସିଯିବ। ଏଠାରେ ଆପଣ ଦେଖିପାରୁଥିବେ online apply for new ration card option ଥିବ। ତାହା ସହିତ ଏଠାରେ ଆପଣ ଦେଖିପାରୁଥିବେ ଦୁଇଟି ଅପସନ୍ ଥିବ, NFSA, SFSS। ଆପଣଙ୍କ ରାସନ କାର୍ଡ଼କୁ ଦେଖିବେ, ଆପଣଙ୍କର NFSA, SFSS ଦୁଇଟି ମଧ୍ୟରୁ କେଉଁ ଅଣ୍ଡରରେ ଆସୁଛି, ଆପଣ ସେହି ଅଣ୍ଡରରେ ଫ୍ୟାମିଲି ମେମ୍ବରକୁ ଡିଲିଟ୍ କରିପାରିବେ ବା ସେପାରେସନ୍ କରିପାରିବେ। ଓଡ଼ିଶାର ପ୍ରାୟ ଲୋକଙ୍କ ରାସନ କାର୍ଡ଼ SFSS ଅଣ୍ଡରରେ ହିଁ ଆସିଥାଏ। ଏଠାରେ ଆପଣ ଦେଖିପାରୁଥିବେ SFSS ଅଣ୍ଡରରେ ପ୍ରଥମରେ ଆପ୍ଲାଏ ନ୍ୟୁ କାର୍ଡ଼ ରହିଛି, ତା ସହିତ ସେକେଣ୍ଡରେ ଆଡ଼ିସନ୍ ଅଫ୍ ମେମ୍ବର ରହିଛି ଏବଂ ଥାର୍ଡ଼ରେ ଡିଲିଟ୍ ମେମ୍ବର ରହିଛି। ଆପଣ ଚାହିଁଲେ ଅନଲାଇନ୍ ମାଧ୍ୟମରେ ନୂଆ ମେମ୍ବରକୁ ମଧ୍ୟ ରାସନ କାର୍ଡ଼ରେ ଆଡ଼୍ କରିପାରିବେ। କିନ୍ତୁ ଆଜିର ଭିଡ଼ିଓରେ ଆପଣ କିପରି ଡିଲିଟ୍ କରିବେ ବା ସେପାରେସନ୍ କରିବେ ତାହା ଜାଣିବା। ସେଥିପାଇଁ ଆପଣ ଦେଖିପାରୁଥିବେ ଡିଲିଟ୍ ମେମ୍ବର ଅପସନ୍ ଅଛି। ସିମ୍ପଲ୍ ତା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣ ଦେଖିପାରୁଥିବେ ଡିଲିଟ୍ ଫ୍ୟାମିଲି ମେମ୍ବର ଡିଟେଲ୍ସ, ଏହିଭଳି ଅପସନ୍ ଆସିଯିବ। ଏଠାରେ ଆପଣ ଦେଖିପାରୁଥିବେ ରାସନ କାର୍ଡ଼ ନମ୍ବର ପଚାରିଛି, RC number ବା ରାସନ କାର୍ଡ଼ ନମ୍ବର ପଚାରିଛି। ଆପଣ ସିମ୍ପଲ୍ ନିଜର ରାସନ କାର୍ଡ଼ ନମ୍ବରଟି, ଯାହାକି 11 ଡିଜିଟ୍ର ନମ୍ବର ଥିବ ଆପଣଙ୍କର ରାସନ କାର୍ଡ଼ରୁ ଦେଖି ସିମ୍ପଲ୍ ଏଣ୍ଟର କରି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆପଣ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ରାସନ କାର୍ଡ଼ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ 4 ଡିଜିଟ୍ର OTP ଆସିବ। ଆପଣ ସିମ୍ପଲ୍ OTPଟିକୁ ଏଣ୍ଟର କରିବେ। ଆଉ ଯଦି ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନଥିବ, ତାହେଲେ "ration card does not exist mobile number" ବା "mobile number not link with ration card" ଏହିଭଳି ଅପସନ୍ ଆସିଯିବ। ଆପଣ ଅନଲାଇନ୍ ମାଧ୍ୟମରେ ଯାହାକି ଆପଣଙ୍କର ରାସନ କାର୍ଡ଼ରୁ ମେମ୍ବରକୁ ସେପାରେସନ୍ ବା ଡିଲିଟ୍ କରିପାରିବେ ନାହିଁ। ଆପଣଙ୍କର ଡିଟେଲ୍ସ ସେଠାରେ ଶୋ ହୋଇଯିବ, ସମସ୍ତ ମେମ୍ବରଙ୍କ ନେମ୍ ଶୋ ହୋଇଯିବ ଏବଂ ମେମ୍ବରକୁ ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି, ସେହି ମେମ୍ବରଙ୍କ ଫ୍ରଣ୍ଟରେ ଥିବା ବକ୍ସ ଉପରେ କ୍ଲିକ୍ କରି ଆପଣ ସାଇଡ଼୍ରେ ଡିଲିଟ୍ ଅପସନ୍ ଥିବ, ଡିଲିଟ୍ କରିବା ପରେ ଆପଣଙ୍କର ଡିଲିଟ୍ ହୋଇଯିବ। ତା ସହିତ ତଳେ ସବମିଟ୍ ଅପସନ୍ ମଧ୍ୟ ଆସିଯିବ। ଆପଣ ସବମିଟ୍ କରିବା ପରେ ସେହି ମେମ୍ବର ରାସନ କାର୍ଡ଼ରୁ ଡିଲିଟ୍ ହୋଇଯିବେ ଏବଂ ଆପଣଙ୍କୁ ଏକ ସ୍ଲିପ୍ ଆସିଯିବ, ଆକ୍ନୋଲେଜମେଣ୍ଟ ନମ୍ବର ମଧ୍ୟ ଆସିଯିବ। ସେଇ ନମ୍ବରର ସ୍କ୍ରିନସଟ୍ ନେଇଯିବେ ବା ସ୍ଲିପ୍ର ସ୍କ୍ରିନସଟ୍ ନେଇଯିବେ। ନେବା ପରେ ଆପଣଙ୍କୁ 3ରୁ 4 ସପ୍ତାହ ୱେଟ୍ କରିବାକୁ ପଡ଼ିବ, ଆପଣଙ୍କ ରାସନ କାର୍ଡ଼ରୁ ମେମ୍ବର ଡିଲିଟ୍ ହୋଇଯିବେ। ଆଉ ଯଦି ଆପଣ ଶୀଘ୍ର ନିଜ ରାସନ କାର୍ଡ଼ରୁ ମେମ୍ବରକୁ ଡିଲିଟ୍ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ବ୍ଲକକୁ ଯିବାକୁ ପଡ଼ିବ। ବ୍ଲକକୁ ଯିବା ସମୟରେ ଆପଣଙ୍କ ରାସନ କାର୍ଡ଼ରୁ ଯେଉଁ ମେମ୍ବରକୁ ଆପଣ ଡିଲିଟ୍ କରିଛନ୍ତି, ସେହି ମେମ୍ବରଙ୍କ ଆଧାର କାର୍ଡ଼ ଡିଟେଲ୍ସ ବା ଆଧାର କାର୍ଡ଼ କପି ତା ସହିତ ଏକ୍ନୋଲେଜମେଣ୍ଟ ସ୍ଲିପ୍, ଯାହାକି ଆପଣ ଅନଲାଇନ୍ ଆବେଦନ କରିବା ବା ଅନଲାଇନ୍ରେ ଡିଲିଟ୍ କରିବା ସମୟରେ ଯେଉଁ ଆକ୍ନୋଲେଜମେଣ୍ଟ ନମ୍ବରଟି ପାଇବେ, ସେଇ ନମ୍ବରର ଜେରକ୍ସଟେ ନେଇଯିବେ। ତା ସହିତ ଆଧାର କାର୍ଡ଼ ଜେରକ୍ସ ନେଇ ଆପଣ ବ୍ଲକର MI ଅଫିସରଙ୍କ ପାଖକୁ ଯିବେ, ଆପଣ ଡିଟେଲ୍ସ ଦେଖାଇଦେବେ। ସେଠାରେ ଆପଣଙ୍କର ଡିଟେଲ୍ସ ଚେକ୍ କରି ଭେରିଫାଇ କରିବେ ଏବଂ ଆପଣଙ୍କ ରାସନ କାର୍ଡ଼କୁ ମେମ୍ବରକୁ ଡିଲିଟ୍ କରିଦେବେ। ତା ସହିତ ଯଦି ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ ଡାଇରେକ୍ଟ ବ୍ଲକକୁ ଯାଇ ମଧ୍ୟ ନିଜ ରାସନ କାର୍ଡ଼ରୁ ମେମ୍ବରକୁ ଡିଲିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣଙ୍କର କିଛି ବି କରିଥିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।